ଆମ ଘରେ ଆଜି ମଣ୍ଡା ପିଠା ହେଉଛି। ତ ଆପଣଙ୍କୁ ଦେଖେଇବି ମଣ୍ଡା ପିଠା କେମିତି ତିଆରି ହେଉଛି। ବର୍ଷା ଆଉ ମମି ଦୁଇ ଜଣ ଯାକ ତିଆରି କରୁଛନ୍ତି, ଆଉ ମୋ ଭଉଣୀ ଅଞ୍ଜଳି ସିଏ ବି ତିଆରି କରୁଛି। ତ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଚାଲନ୍ତୁ ଭିଡ଼ିଓ ଦେଖିବା କେମିତି ମଣ୍ଡା ପିଠା ତିଆରି ହେଉଛି। ତ ଆପଣମାନେ ଦେଖିପାରୁଥିବେ ମଣ୍ଡା ପିଠା କେମିତି ତିଆରି ହେଉଛି। ମମି, ଆଜି ହବ? ଆଜି ଖାଇବା ନା କାଲି ଖାଇବା?
ଆଜି ଖାଇବା ନା।
ତ ବର୍ଷା କିଛି କୁହନ୍ତୁ।
ଲାଜ କଣ ବା ଲାଜ?
ଘରେ କେବେ ମଣ୍ଡା ପିଠା କରିଥିଲ? କରିଛ ତମେ?
ମୁଁ ତ କରିଯାଇ ଦେଖ ମଣ୍ଡା ପିଠା।
ମଣ୍ଡା ପିଠା।
ଦେଖିପାରୁଥିବେ ଆମର ଭାବିଜି କିତନା ମଣ୍ଡା ପିଠା ତିଆରି କିଆ ହେ।
କେମିତି? ହଁ, ଆଉ ତମେ ଭଲ ହିନ୍ଦୀ କହୁଛ, ଆଉ ଥରେ କୁହ।
ଦେଖ କେତେ ମଣ୍ଡା ପିଠା ତିଆରି ହେଇଛି। ଦେଖ ଆଉ ନୂଆ ଭାଉଜ ବର୍ତ୍ତମାନ ସେ ମଣ୍ଡା ପିଠା ବହୁତ ଜୋର ସେ ସ୍ପିଡ ରେ କରୁଛନ୍ତି। ଦେଖନ୍ତୁ ପୁରା ମଣ୍ଡା ପିଠା ଉଠେଇ ଦେବେ ସବୁ।
ବର୍ଷା ଭଲ ରୁଟି ମାନେ ପୁରା ଗୋଲ କରିବି।
ସେ ଯାଇ ମୋବାଇଲ କଣ ସେ ଦେଖୁଛନ୍ତି କହିବ ମୁଁ କାଳିଆ।
ଏ ଭୁଦେଇ ଝିଅ, ଭୁଦେଇ ଝିଅ ନା ପୁଅ?
ଢାଇକିନା।
ଆଁ, ଭୁଦେଇ ଝିଅ ନା ପୁଅ? ଏଡୁଆ ନା ଭୁଦେଇରେ ଝିଅ ନା ପୁଅ ମତେ କହ।
ତୁ ତାକୁ ସିମୁନି କର।
ଗୋଟେ ଦେଖିଦିଅ।
ଭୁଦେଇ
ପ୍ୟାଣ୍ଟ ଖୋଲି ତା ପ୍ୟାଣ୍ଟ ଖୋଲି ଦେଖା, ପ୍ୟାଣ୍ଟ ଖୋଲି ଦେଖା, ୟୁଟ୍ୟୁବରେ ପ୍ରବଳ ଲାଇକ୍।
ଭୁଦେଇରେ ଝିଅ ନା ପୁଅ?
ପୁଣି କହିଲା ଭୁଦେଇ।
ହଉ ହଉ, ନା କଣ? ଓ ମାଉସୀ, ମାଉସୀ।
ମଉସା ୟୁଟ୍ୟୁବରେ ଦେଖିଲେ ମତେ ଡିଭୋର୍ସ ଦେଇଦବ ରେ, ତୁ ଦେଖାନା ମତେ।
ମଉସା ତମେ ଦେଖିଲେ ମାଉସୀ ଡିଭୋର୍ସ ଦବ କି ନ ଦବ ସେଇଟା ତମ ଉପରେ, କିନ୍ତୁ ମାଉସୀ ପୁଅ ଉପରେ ହସିଦେବେ। ଧନ ଟିକେ ହସିଦିନ।
ହସିଦେ। କି ଲାଜ ତ।
ଆରେ ବାପା ଡିଭୋର୍ସ ଦବ ବୋଉକୁ।
ମୋର ଗୋଟିଏ ବୋଲି ସ୍ୱାମୀ।
ଧନ, ଧନ, ବାପା ଡିଭୋର୍ସ ଦବ ବୋଉକୁ। ଅନା ଟିକେ।
ତୁ ଏ ବ୍ଲଗ ଚ୍ୟାନେଲ କଣ କରୁଛୁ? କରିବୁ କଣ କରୁଛୁ?
ତ ଆମ ଅଞ୍ଜଳି କି ଆପଣମାନେ ଦେଖିପାରୁଥିବେ।
ଆଉ ଇନଷ୍ଟା ଫେମସ ଆଉ ଲାଇକ୍ ଫଲୋ କରନ୍ତୁ।
ଦେଖିଲା ଲିପଷ୍ଟିକ ଜମା ନାହିଁ। ମଣ୍ଡା ପିଠା ଖାଇଲା ବେଳକୁ ଲିପଷ୍ଟିକ ନାହିଁ।
ମଝିରେ ମଝିରେ ବିୟର ବି ପିଅନ୍ତି।
ବିୟର ହାର୍ଡ ସବୁ ବି ମୁଁ ପିଏଇ। ଆଉ ଯଦି ପାରିବ ଗୋଟେ ବାକା ଟିମ୍ ପଠେଇଦବ।
ବାକା ଟିମ୍।
ତୁ କରିଥାନ୍ତୁ ବ୍ଲଗ ଭିଡିଓ। ତୁ ଏ ଯଥା ନ ମଣ୍ଡା ପିଠା ହେଇସାରିଲା ପରେ କହୁଛି ମୁଁ ହେଇଯା ମଣ୍ଡା ପିଠା।
ନା, ଚମ୍ପି କିନ୍ତୁ ଭଲ ହସୁଛି।
ନା, ମୁଁ ଚମ୍ପି ହେବି ନା, ଆମେ ସଞ୍ଜୟ।
ମିସ୍ ଅଞ୍ଜଳି, ମିସେସ୍ ଅଞ୍ଜଳି କହିଦିଏ, ମିସେସ୍ ଅଞ୍ଜଳି।
ଇନଷ୍ଟାରେ କ୍ୟୁଟ୍ ସ୍ମାଇଲ୍ ଅଞ୍ଜଳି ଆପଣମାନେ ଜାଣିଥିବେ।
ଫଲୋ ବ୍ୟାକ୍ ଲାଇକ୍ କରିବେ।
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 ବେଳେ ବେଳେ ଟିକେ ତା ଭିତରେ ତାମିଲ ପୁରେଇ
ହିନ୍ଦୀ ବି ପୁରେଇ। ଆରେ ତୁ ଲାଇଭ ଭିଡିଓ ଭାଉଜ ଖେଳ କର।
ନ୍ୟୁ ମେମ୍ବର ଆସି ଯାଇଛନ୍ତି ଭାଇ। ନା ନା, ଖାଇକି ଆସିଛୁ।
ପଡ଼ିବ ସେ ଅଥା ଲେଟ୍।
ପଡିବୁ ଆରେ। ଧନ, ଧନ, ଆ କାଖ କାଖ ଏଇ।
ହାଇ କର ଧନ, ହାଇ କର।
ତଣ୍ଟି ଚିପି ଦେବୁ। ମୋ ତଣ୍ଟି, ମୋ ତଣ୍ଟି ତୁ ଚିପିବୁ କଣ ପାଇଁ?
ଧନ ହାଇ କର।
ନଡ଼ିଆ ଖାଇବ ଧନ, ନଡ଼ିଆ ଖାଇବୁ। ଆଁ କରେ, ଆଁ କରେ।
କିଛି ହେଇନି ସେ ଭାଉଜ।
ପିଙ୍କୁନୁ ସେ କିଏ ସେ ନା ସେ ଓଏସ ପରୀକ୍ଷା ଦଉଛି। ପିଙ୍କୁନୁ।
ଏଇ ଡାକୁଛି ପିଙ୍କୁନ, ଡାକୁଛି ପିଙ୍କୁନ, ଡାକୁଛି।
ପିଙ୍କୁନୁ ସେ କିଏ ସେ?
କିଏ ସେ?
ପିଙ୍କୁନୁ।
କହିଦେଲୁ।
ଇଏ କିଏ ସେ? ଇଏ କିଏ ସେ କହ?
ସେ କହିଦେବ।
ଭାଉଜ।
ମୁଁ କିଏ ସେ? ମୁଁ କିଏ? ନାନୀ। ଇଏ କିଏ ସେ? ଇଏ କିଏ ସେ?
ଆମର ପିଠା ଚାଲିଛି ଏଠି, ପିଠା।
ଇଏ କିଏ?
ମୁଁ କିଏ?
ପାଟିରେ ପୁରେଇ, ପାଟିରେ ତ ପୁରେଇ।
ମୁଁ କିଏ? ମୁଁ କିଏ? ଧନ, ଧନ, ମୁଁ କିଏ? ଧନ, ମୁଁ କିଏ?
ନନା।
ଗୁନୁଆ ହାଇ କର। ଚୁମା ଗୋଟେ ଦେଇଦିନି ହାତରେ।
ଧନ, ଗୋଟେ ପପି ଦେ।
କନ୍ୟା ଉଳ ନେଲା।
ଏତେ ବଡ ପିଠା ହେଲା।
ଏଇଟା ପିଠା।
ଏଇଟା ହେଲା ପିଠା।
ତା ପୁଅ।
ଆଣ।
ବତା ତ।
ଆପଣମାନେ ଦେଖିପାରୁଥିବେ ମଣ୍ଡା ପିଠା କେମିତି ତିଆରି ହେଉଛି। ମମି ଫାଷ୍ଟ ହାଣ୍ଡି କରୁଛନ୍ତି, ତାପରେ ବର୍ଷା ମାନେ ହାଣ୍ଡିରେ ନଡ଼ିଆ କୁରୁଅ ଦଉଛନ୍ତି ଆମ ଅଞ୍ଜଳି ଯିଏ ବି, ସିଏ ବି ନଡ଼ିଆ କୁରୁଅ ଦଉଛନ୍ତି। ବର୍ଷା ଘରୁ ଶିଖି ଆସିଲା ସତ ନା? ହଁ? ବୋଉ କଣ କହିଥିଲେ? ଘରୁ ଶିଖି ଗଲେ ଶାଶୁ ଘରେ କରିବା ପାଇଁ ପଡେ, ରାଇଟ୍?
ବୋଉ ତତେ କହିଥିଲେ।
ହଁ, ମୋ ସମୁଦୁଣି ମିସ୍ କଲ୍ ଦେଇ।
ମୋ ଶାଶୁ କହିଥିଲେ, କହିଲେ କି ମୁଁ ବର୍ଷାକୁ ସବୁ ଶିଖେଇ ଛାଡିଛି, ଆଉ କିଛି ପ୍ରୋବ୍ଲେମ ହବନି।
ଗଉଡ କଥା କହୁଛି।
ଏଟା 80 ବର୍ଷିଆ ଗଉଡ।
କଣ କି ତାର ଶାଶୁ ମା ଶିଖେଇ ବଡ।
କି ମା ଶିଖେଇ। ତୁ ପଳଉନେ, ତୁ ଆମେ କରିଦେଇଥିବୁ, ତୁ କେବଳ ଭିଉ ନେଲେ ଯାଏ।
ତମେ ଭଲ ସେଇ ମୁହଁ ଉଡନେ ଦେଇ କରେ, ଭଲ ଗୀତ ଗାଅ, ଗାଅ ଗୋଟେ ଗୀତ।
ଦେଖା।
ହଁ।
ନଣନ୍ଦ ଯାଉଥିଲା ବସି ଦେଖିବା ପାଇଁ।
ହଁ, ଗୋଟେ ଗୀତ ଗାଅ ମାଉସୀ, ଗୋଟେ ଗୀତ ଗାଅ।
ନା, ମୁଁ କଣ୍ଠଶିଳ୍ପୀ ନୁହଁ।
ଗାଅ, ଗୋଟେ ଗୀତ ଗାଅ, ଗୋଟେ ଗୀତ, ଗୋଟେ ଗୀତ।
ଗାଉନୁ ତୁ ତ ତା ଭିତରେ ତତେ କିଏ ଦେଖୁଛି?
ଗୋଟେ ଗୀତ ଗା। ତ ଲାଜ କରୁଛି।
ସିଏ ମଣ୍ଡା ପିଠା କରିବ ନା। ଖଡ଼ିକା ଗଲା କୁଆଡେ?
ଖଡ଼ିକା ଚାଲି ଯାଇଛି ଉପରକୁ।
ତୁମ ପିଠିରେ ପକାଲ ଲୁଗା ଖାଇଯାଉଛି। ମିଲି ମାଉସୀ ପୁଅକୁ ଦେଖିବେ, ହସୁଛି କେତେ ଜୋର। ନେଇକି ରଖାଯାଏ କାନ୍ଦି।
ତ ମୋ ସାନ ମମି ଦେଖିପାରୁଥିବେ।
ତମ ସମୁଦ୍ରଣୀ, ତମେ ବସ, ତମେ ବସିଲେ ଟିକେ ଭଲ ହବ। ବସ, ଉଷୁମ ନବା ଦି ଜଣ ଗୋଡ ହାତ ବୁଡା ବସ।
ଆଉ ଆଜି ମୋ ସାନ ମମି କିଛି କହିବେ। ବୋହୁ କଣ କେମିତି ଲାଗୁଛନ୍ତି ବୋହୁ?
ବୋଉ ଭଲ ଲାଗୁଛନ୍ତି।
ହଁ, ତାପରେ?
କୁଳବତୀ ବୋହୂ ମୋର।
ହଁ।
ବଡ ବୋହୂ ଫାଷ୍ଟ କି ମୋ ଘରେ ପିଠା କରୁଛନ୍ତି।
ବର୍ଷା, ଆଉ ଟିକେ ପଛକୁ ଲୁଗା କର। ହଁ।
ଦେନ୍ ତାପରେ?
ପିଠା କରୁଛନ୍ତି, ସମସ୍ତଙ୍କୁ ଶାଶୁ ମାନଙ୍କୁ ଦେବେ ଖାଇବା ପାଇଁ।
ବର୍ଷା, ତମେ ପିଠା କରୁଛ, ଶାଶୁ ମାନଙ୍କୁ ଦବ ଖାଇବା ପାଇଁ? ନିଜ ହାତରେ ଦବ ନା ପରସି ଦବ?
ମତେ ନଉଛି ଡାକି।
ପରିସିବେ କୋଉଥିରେ? ଆଁ? ଗିନାରେ ନା ହାତରେ, କୋଉଥିରେ ପରିସିବେ ଆପଣ?
ଚାଲ ଚାଲ ଚାଲ, ମୁଁ ଯାଏ ବାପାଙ୍କ ପାଇଁ କଣ ଖାଇବାକୁ। ଚାଲ ଯିବା। ଆମ ଛୁଆଙ୍କର ସବୁ ଭାଉଜ ନଥିଲା ନୁହଁ ଝିନାନି? ଛୁଆଙ୍କର ସବୁ ଭାଉଜ ନଥିଲା। ପିଣ୍ଟନ ସ୍ତ୍ରୀ ଦାଣ୍ଡରେ ଗୋଟେ ଛୁଆଙ୍କ ଭାଉଜ ତ, ଛୁଆ ପିଲାଙ୍କ ଭାଉଜ। ହଁ, ଏଇ ସମୁଦୁଣୀ, ତୁ ଦେଖିପାରିଲୁ ତ, ମିଷ୍ଟେକ୍ କରିଦେଲୁ। ମୁଁ ବା ତତେ ଗୋଟେ ଭାରତୀୟ ଲଣ୍ଡନ ପୁରସ୍କାର।
ତ ଏବେ ଆମର ଡିସ୍ ବସିଲା ମଣ୍ଡା ପିଠା ଛଡ଼ା ହବା ପାଇଁ। ବର୍ଷା ତିଆରି କରୁଛନ୍ତି ମଣ୍ଡା ପିଠା। ତିଆରି ହେଇସାରିଲେ ଜଲ୍ଦି ଜଲ୍ଦି କର, ଭୋକ ହେଲାଣି ସତରେ। ଆଜି ରାତିରେ ହେବ ମତେ ଲାଗୁଛି ଖାଲି ମଣ୍ଡା ପିଠା ହିଁ ଖିଆ ହବ।
ଆଉ କଣ ରନ୍ଧା ହେଇଛି? ରନ୍ଧା ଗୁଡା ସବୁ ବନ୍ଦ।
କହୁନୁ ତୁ ରୋଷେଇ କରନା, ଘରେ ପିଠା
ଖାଇଦେବୁ।
ବୋଉ ବଢିଆ ମଜାରେ କହୁଥିଲେ, ବଢିଆ ସେ କହୁଥିଲେ।
ବର୍ଷା ଜାଣିନ, ଓନ୍ ଭଏସ କ୍ରିଏଟର। ବର୍ଷା, ଗୋଟେ ଓନ୍ ଭଏସରେ କିଛି କହନି, ମଣ୍ଡା ପିଠା ଉପରେ ଗୋଟେ ସାଇରି। ଅଭିଜ୍ଞତା ନାହିଁ ନା, ଆମ ଅଞ୍ଜଳିରେ ଅଛି। ହେ ଅଞ୍ଜଳି, ଏ।
କାହିଁକି?
ତ ଆମ କାଳିଆ ପରିଶ୍ରମ ବସନ୍ତି, ଆପଣ ଦେଖିପାରୁଥିବେ ତ କାଳିଆ ପରିଶ୍ରମ। ତ ଏଠି ନଟିଆ କମେଡି କାଳିଆ ଲୁଚିକି ଦେଖୁଛନ୍ତି।
ଟିକେ ଶୁଣ, ତମମାନେ ଯାଅ, ମୁଁ ଘରେ।
ତ ମଣ୍ଡା ପିଠା ତିଆରି ସରିଲା, ଏବେ ଛଡ଼ା ହବ। ଛଡ଼ା ହଲେ ମଣ୍ଡା ପିଠା ହେଇସାରିଲା ପରେ ଆମେ ଖାଇବୁ। ତ ଆଜି ରାତିରେ କିଛି ହବାର ନାହିଁ, ଖାଲି ମଣ୍ଡା ପିଠା ହିଁ ଖାଇବୁ, ଆଉ କିଛି ବି ନୁହଁ। ରାତିରେ ଖାଲି ମଣ୍ଡା ପିଠା ନା ଆଉ କିଛି ହବ? ତ ଖାଲି ମଣ୍ଡା ପିଠା ହିଁ ଖିଆ ହବ। ତ ଦେଖନ୍ତୁ ମଣ୍ଡା ପିଠା କେମିତି ଛଡ଼ା ହଉଛି। ତ ମମି ଗୋଟେ ଗୋଟେ ଆଣିକି ଗୋଟେ ଗୋଟେ ରଖୁଛନ୍ତି। ସେ କୁଟା ମମି କଣ ଦିଆହେଲା? ଯେଉଁମାନେ ଘରେ କରୁଥିବେ ଜାଣିଥିବେ। ତ ଆମର କୁଟା ମମି ଏଠି ଏଥିପାଇଁ ଦେଇଛନ୍ତି କି ମଣ୍ଡା ପିଠା ଲାଗିବନି ବୋଲି। ତ ଦେଖିପାରୁଥିବେ ଆପଣ, ସେ କଣ ପାଣି ଦିଆହେଇଛି ନା?
ନା, ହାତ।
ମାନେ ଏତିକି ଲେଖା ହେଇସାରିବ, ତାପରେ ପୁଣି ହବ ନା?
ବୁଲି ସାରିଲେ ଦିଆହବ, ସବୁ ନଦୀ ପକେଇ।
ସବୁ ଏକା ନଦା ହବନି।
ହେଇଗଲା, ବୁଝା ହେବ।